ଶହୀଦ ଭଗତ ସିଂ, ଯାହାଙ୍କୁ 23 ମାର୍ଚ୍ଚ 1931 ମସିହାରେ 23 ବର୍ଷ 5 ମାସ ଏବଂ 23 ଦିନ ହେଉଥିଲା। ଏତେ କମ୍ ବୟସରେ ବ୍ରିଟିଶ ସରକାରଙ୍କ ଦ୍ୱାରା ସୁଖଦେବ ଏବଂ ରାଜଗୁରୁଙ୍କ ସହିତ ତାଙ୍କୁ ଫାଶୀ ଦିଆଯାଇଥିଲା। ଯଦି ଭଗତ ସିଂ ଚାହିଁଥାନ୍ତେ, ଭୁଲ ମାଗି ନିଜ ଜୀବନକୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ମାତୃଭୂମିର ଏହି ବୀରପୁତ୍ରକୁ ମଥା ନହେବା ପସନ୍ଦ ନଥିଲା। ସେ ବିଶ୍ୱାସ କରନ୍ତି, ଜୀବନ ତ ନିଜ ହିସାବରେ ବଞ୍ଚାଯାଏ, ଅନ୍ୟମାନଙ୍କ କାନ୍ଧରେ ତ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ଉଠାଯାଇଥାଏ। ଭଗତ ସିଂଙ୍କର ଚିନ୍ତାଧାରା ମହାତ୍ମା ଗାନ୍ଧୀଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। ସେ ବିଶ୍ୱାସ କରନ୍ତି ଯେ ଆମକୁ ସ୍ୱାଧୀନତା ପାଇବାକୁ ହେଲେ ଇଟାର ଜବାବ ପଥରରେ ହିଁ ଦେବାକୁ ପଡ଼ିବ। ସେ କହୁଥିଲେ, ଯେତେବେଳେ ଶକ୍ତିର ଅପବ୍ୟବହାର ହୁଏ, ତାହା ହିଂସାରେ ପରିଣତ ହୋଇଯାଏ, କିନ୍ତୁ ଯେତେବେଳେ ଶକ୍ତିକୁ ଠିକ୍ କାମରେ ବ୍ୟବହୃତ କରାଯାଏ, ତାହା ନ୍ୟାୟର ଏକ ରୂପ ହୋଇଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଶହୀଦ ଭଗତ ସିଂଙ୍କର ଜୀବନୀ ଏବଂ ତାଙ୍କର ଚିନ୍ତାଧାରା ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଏହିପରି ଏଜୁକେସନାଲ୍ ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରୁଛୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗତ ସିଂଙ୍କର ଜନ୍ମ 27 ସେପ୍ଟେମ୍ବର 1907 ମସିହାରେ ପଞ୍ଜାବ ରାଜ୍ୟ ଅଧୀନସ୍ଥ ଲାୟଲପୁର ଜିଲ୍ଲାର ବଙ୍ଗା ଗ୍ରାମର ଏକ ଶିଖ ପରିବାରରେ ହୋଇଥିଲା। ଭଗତ ସିଂଙ୍କର ଜନ୍ମ ସମୟରେ ତାଙ୍କର ପିତା ସର୍ଦ୍ଦାର କିଶନ ସିଂ, କାକା ଅଜିତ ସିଂ ଏବଂ ସ୍ୱରଣ ସିଂ ବ୍ରିଟିଶଙ୍କ ବିରୋଧରେ ହେଉଥିବା ଆନ୍ଦୋଳନରେ ଯୋଗଦେଇ ଜେଲରେ ଥିଲେ। ଭଗତ ସିଂଙ୍କର ଜନ୍ମଦିନରୁ ହିଁ ତାଙ୍କର ପିତା ଏବଂ ତାଙ୍କର କାକା ଜେଲରୁ ମୁକୁଳିଥିଲେ। ଏହି କାରଣରୁ ଭଗତ ସିଂଙ୍କର ଘରେ ଖୁସି ଆହୁରି ବଢ଼ିଯାଇଥିଲା। ଭଗତ ସିଂ ପଢ଼ିବା ପାଇଁ ଅନ୍ୟ ଶିକ୍ଷାର୍ଥୀମାନଙ୍କ ପରି ଲାହୋରରେ ଥିବା ବ୍ରିଟିଶ ସ୍କୁଲକୁ ଯାଇନଥିଲେ, କାରଣ ସେ ବ୍ରିଟିଶ ସରକାରଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିବାକୁ ଚାହୁଁନଥିଲେ। ଏଇଥିପାଇଁ ସେ ଦୟାନନ୍ଦ ବୈଦିକ ହାଇସ୍କୁଲକୁ ଯାଇ ଶିକ୍ଷା ଗ୍ରହଣ କରିଥିଲେ, ଯାହାକି ଆର୍ଯ୍ୟ ସମାଜର ଏକ ସଂସ୍ଥା ଥିଲା। 1919 ମସିହାରେ ଯେତେବେଳେ ସେ କେବଳ 12 ବର୍ଷର ହୋଇଥିଲେ, ସେ ସମୟରେ ଜାଲିଆନାବାଗଠାରେ ହଜାର ହଜାର ନିର୍ଦ୍ଦୋଷ ଲୋକଙ୍କୁ ମାରି ଦିଆଯାଇଥିଲା। ଏହି କଥା ତାଙ୍କ ମନକୁ ବହୁତ ଜୋରରେ ଆଘାତ କରିଥିଲା। ଏଇଥିପାଇଁ 14 ବର୍ଷ ବୟସରେ ହିଁ ସେ ନିଜ ଏବଂ ନିଜ ଦେଶର ରକ୍ଷା କରିବା ପାଇଁ ଇଂରେଜମାନଙ୍କୁ ମାରିବା ଆରମ୍ଭ କରିଦେଇଥିଲେ। ସେ ସବୁବେଳେ ଗାନ୍ଧିଜୀଙ୍କର ଅହିଂସା ନୀତିକୁ ବିରୋଧ କରୁଥିଲେ, କାରଣ ଚୌରି ଚୌରା ଘଟଣାରେ ମରିଯାଇଥିବା ନିରୀହ ଲୋକମାନଙ୍କର କାରଣ ଗାନ୍ଧିଜୀଙ୍କର ଅହିଂସା ନୀତି ହିଁ ଥିଲା। ଯେତେବେଳେ ଚୌରି ଚୌରା ଘଟଣା ହୋଇଥିଲା, ସେତେବେଳେ ଭଗତ ସିଂ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ଯେତେବେଳେ ସେ ଏହି ଘଟଣା ବିଷୟରେ ଶୁଣିଲେ, 50 କିଲୋମିଟର ବାଟ ପାଦରେ ଚାଲି ଚାଲି ଘଟଣାସ୍ଥଳକୁ ପହଞ୍ଚି ଯାଇଥିଲେ। ସେଠିକି ପହଞ୍ଚି ସାରିବା ପରେ ସେ ଯାହା ଦେଖିଲେ, ତାହା ସତରେ ବହୁତ ଦୁଃଖଦାୟକ ଥିଲା। ଭଗତ ସିଂ ସେଠାରେ ଶହୀଦ ହୋଇଥିବା ନିରୀହ ଲୋକମାନଙ୍କର ପ୍ରତିଶୋଧ ନେବାକୁ ସ୍ଥିର କରିଥିଲେ ଏବଂ ରକ୍ତରେ ଜୁଡ଼ୁବୁଡ଼ୁ ଥିବା ମାଟିକୁ ହାତରେ ଧରି ଘରକୁ ଆସିଥିଲେ। ଏବଂ ଏହା ପରଠାରୁ ଭଗତ ସିଂ ଯୁବକମାନଙ୍କୁ ଏକାଠି କରି ଗୋଟିଏ ଅଭିଯାନ ଆରମ୍ଭ କରିଥିଲେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଟାର ଜବାବ ପଥରରେ ଦେଇ ବ୍ରିଟିଶ ରାଜ୍ୟକୁ ସମାପ୍ତ କରିବା। ଯୁବକମାନଙ୍କ ଉପରେ ଭଗତ ସିଂଙ୍କର ବହୁତ ବଡ଼ ପ୍ରଭାବ ପଡ଼ିଥିଲା ଏବଂ ଏହି ପ୍ରଭାବକୁ ଦେଖି ବ୍ରିଟିଶ ସରକାର ମେ 1927 ମସିହାରେ ଭଗତ ସିଂଙ୍କୁ ଗିରଫ କରି ତାଙ୍କ ଉପରେ ଏହା ଦୋଷ ଲଗାଇଲା କି ସେ ଅକ୍ଟୋବର 1926 ମସିହାରେ ହୋଇଥିବା ଲାହୋର ବମ୍ ଧମାକାରେ ସାମିଲ ଥିଲେ। କିନ୍ତୁ ଗିରଫ ହେବାର 5 ସପ୍ତାହ ପରେ ତାଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ବ୍ରିଟିଶ ସରକାର ଶ୍ରମିକମାନଙ୍କ ବିରୋଧରେ ଗୋଟିଏ ବିଲ୍ ପାସ୍ କରିବାକୁ ଚାହୁଁଥିଲା, କାରଣ ତାକୁ ଭାରତୀୟ ସାଧାରଣ ଲୋକଙ୍କ ସମସ୍ୟା ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ତାଙ୍କର ଦଳକୁ ଏହା ଆଦୌ ବି ପସନ୍ଦ ନଥିଲା, କାରଣ ସେମିତିରେ ବି ଦେଶର ସାଧାରଣ ଲୋକଙ୍କ ଅବସ୍ଥା ଗୁଲାମୀର କାରଣରୁ ବହୁତ ଖରାପ ଅଛି। ଯଦି ବିଲ୍ଟି ପାସ୍ ହେଇଯିବ, ତ ଆହୁରି ଖରାପ ହୋଇଯିବ। ଏହି ବିଲ୍କୁ ବିରୋଧ କରିବାକୁ ଯାଇ ଭଗତ ସିଂ ଏବଂ ତାଙ୍କର ସାଥୀ ବଟୁକେଶ୍ୱର ଦତ୍ତ ମିଶି ଦିଲ୍ଲୀର କେନ୍ଦ୍ରୀୟ ସଭାରେ 8 ଏପ୍ରିଲ 1929 ମସିହାରେ ବମ୍ ଫିକିଥିଲେ। ବମ୍ ଫିକି କାହାର ଜୀବନ ନେବା ତାଙ୍କର ଉଦ୍ଦେଶ୍ୟ ନଥିଲା। ସେ ଚାହୁଁଥିଲେ ବମ୍ର ଆବାଜରେ ବ୍ରିଟିଶ ସରକାର ଡରି ବିଲ୍କୁ ପାସ୍ ନ କରୁ। ବମ୍ ଫିକି ସାରିଲା ପରେ ଭଗତ ସିଂ ଏବଂ ତାଙ୍କର ସାଙ୍ଗ ମିଶି ନିଜ ଇଚ୍ଛାରେ ଗିରଫ ହୋଇଗଲେ, କାରଣ ଭଗତ ସିଂ ଚାହୁଁଥିଲେ ଏହି କଥା ସାରା ଦେଶରେ ବ୍ୟାପିଯାଉ ଏବଂ ଦେଶର ଅନ୍ୟ ଭାରତୀୟ ଲୋକଙ୍କ ମନରେ ମଧ୍ୟ ସ୍ୱାଧୀନତାର ଭାବନା ସୃଷ୍ଟି ହେଉ। ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବକୁ 23 ମାର୍ଚ୍ଚ 1931 ମସିହା ସନ୍ଧ୍ୟା ପାଖାପାଖି 7:33 ବେଳକୁ ଫାଶୀ ଦେଇ ଦିଆଗଲା ଏବଂ ମାତ୍ର 23 ବର୍ଷର କମ୍ ବୟସରେ ହିଁ ଏହି ବୀରପୁତ୍ର ହସି ହସି ଫାଶୀରେ ଚଢ଼ିଗଲା ଏବଂ ତାଙ୍କର ନାଁ ଆଗରେ ଆଉ ଗୋଟିଏ ପଦ ଯୋଡ଼ି ହୋଇ ରହିଗଲା, ଶହୀଦ, ଶହୀଦ ଭଗତ ସିଂ। ଦର୍ଶକ ବନ୍ଧୁ, ବ୍ୟକ୍ତିକୁ ମାରି କେବେ ବି ତାର ଚିନ୍ତାଧାରାକୁ ମାରି ଦିଆଯାଇପାରିବ ନାହିଁ। ଆଜି ବି ଶହୀଦ ଭଗତ ସିଂ ଆମ ପାଇଁ ଏକ ପ୍ରେରଣାର ବଡ଼ ଉତ୍ସ ହୋଇ ରହିଛନ୍ତି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।